ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ପ୍ରଥମ ପ୍ରଶ୍ନ, କେଉଁ ପତ୍ର ଚୋବାଇଲେ ପାଟି ଦୁର୍ଗନ୍ଧ ଦୂର ହୁଏ? ତ ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି କଦଳୀ ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହେଉଛି ଆମର ତୁଳସୀ ପତ୍ର, ଯେଉଁଟାକି ଖାଇଲେ ଆପଣଙ୍କ ପାଟି ଦୁର୍ଗନ୍ଧକୁ କମାଇବାରେ ସାହାଯ୍ୟ କରେ। ତ ସଠିକ୍ ଉତ୍ତର ହେଲା ଅପସନ୍ ବି ତୁଳସୀ ପତ୍ର। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମଧୁମେହ ନିୟନ୍ତ୍ରଣ ପାଇଁ କେଉଁ ପତ୍ର ଖାଲି ପେଟରେ ଚୋବାଇବା ଉଚିତ? ତ ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କରି ପତ୍ର, ଅପସନ୍ ଡି ଧଣିଆ ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ୍ବ ପତ୍ର। ତ ଆପଣଙ୍କ ମଧୁମେହ ଯେଉଁ ଗୋଟେ ରୋଗ ତାକୁ ଯାହାକୁ କୁହାଯାଏ, ତ ତାକୁ ଆପଣଙ୍କ ଦୂର କରିବା ପାଇଁ ଆପଣ ନିମ୍ବ ପତ୍ରକୁ ଖାଲି ପେଟରେ ଚୋବାଇବା ଉଚିତ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡା କାଶ ହେଲେ କେଉଁ ପତ୍ରର କାଢ଼ା ପିଇବା ଉଚିତ? ଅପସନ୍ ଏ ତୁଳସୀ ପ୍ଲସ୍ ଅଦା, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି କଦଳୀ ପତ୍ର। ତ ସଠିକ୍ ଉତ୍ତର ହେଉଛି ଥଣ୍ଡା କାଶ ହେଲେ ଆପଣଙ୍କର କେଉଁ କାଢ଼ା ପିଇବେ ନା ଅପସନ୍ ଏ ତୁଳସୀ ପ୍ଲସ୍ ଅଦା କାଢ଼ା ପିଇବା ଉଚିତ। ବୁଝିପାରିଲେ? ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ରକ୍ତ ସଫା ହୁଏ? ଅପସନ୍ ଏ ଧଣିଆ ପତ୍ର, ଅପସନ୍ ବି ପୁଦିନା ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି କରି ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିମ୍ବ ପତ୍ର, ଯେଉଁଟାକି ଆପଣଙ୍କର ରକ୍ତକୁ ସଫା କରିବାରେ ସାହାଯ୍ୟ କରେ। ତ ପରବର୍ତ୍ତୀ ପ୍ରଶ୍ନ, ଚର୍ମ ରୋଗ ପାଇଁ କେଉଁ ପତ୍ରକୁ ବାଟି ଲଗାଇବା ଉଚିତ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଅଙ୍ଗଡ଼ା ପତ୍ର, ଅପସନ୍ ଡି ଆମ୍ବ ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିମ୍ବ ପତ୍ର, ତ ଯେଉଁଟାକି ଆମର ଚର୍ମ ରୋଗ ପାଇଁ ବହୁତ ଉପକାରୀ। ତ ସେଇଟା ଆପଣଙ୍କ ବାଟିକି ଲଗାଇବା ଉଚିତ। ବୁଝିପାରିଲେ? ଅପସନ୍ ବି ନିମ୍ବ ପତ୍ର ହେଉଛି ସଠିକ୍ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ, ହଜମ ଶକ୍ତି ବଢ଼ାଇବା ପାଇଁ କେଉଁ ପତ୍ରକୁ ଚୋବାଇବା ଉଚିତ? ଅପସନ୍ ଏ ପୁଦିନା ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁଦିନା ପତ୍ର ଆମର ହଜମ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ କେଶ ଝଡ଼ିବା କମିବାରେ ସାହାଯ୍ୟ କରେ? ଅପସନ୍ ଏ କରି ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଧଣିଆ ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କରି ପତ୍ର, ଯେଉଁଟାକି ଆପଣଙ୍କ କେଶ ଝଡ଼ିବାକୁ ବହୁତ ମାତ୍ରାରେ କମାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ରକ୍ତଚାପ ପାଇଁ ସକାଳେ କେଉଁ ପତ୍ର ଚୋବାଇବା ଉଚିତ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ଡି କରି ପତ୍ର, ଅପସନ୍ ଡି ପୁଦିନା ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି କରି ପତ୍ର, ଯେଉଁଟାକି ଆପଣଙ୍କ ଉଚ୍ଚ ରକ୍ତଚାପ ପାଇଁ କମାଇବାରେ ସାହାଯ୍ୟ କରେ। ତ ଆପଣ ତାକୁ ସକାଳେ ପ୍ରତିଦିନ ଚୋବାଇବା ଉଚିତ। କେଉଁ ପତ୍ରକୁ ନା କରି ପତ୍ରକୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ କାନରେ ପକାଇଲେ କାନ ବିନ୍ଧା କମେ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଧଣିଆ ପତ୍ର, ଅପସନ୍ ଡି ପୁଦିନା ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁଳସୀ ପତ୍ର।
ତ ଯେତେବେଳେ ଆପଣଙ୍କ କାନ ବିନ୍ଧା ହେବ, ଆପଣ ତୁଳସୀ ପତ୍ର ରସକୁ କାନରେ ପକାଇବା ଉଚିତ, ଯେଉଁଟାକି ଆପଣଙ୍କ କାନ ବିନ୍ଧାରେ ବହୁତ ମାତ୍ରାରେ ସାହାଯ୍ୟ କରେ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ମଶା କାମୁଡ଼ିଲେ କେଉଁ ପତ୍ର ଘଷିବା ଉଚିତ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁଳସୀ ପତ୍ର। ତ ପରବର୍ତ୍ତୀ ପ୍ରଶ୍ନ, କିଡନି ଷ୍ଟୋନ୍ ପାଇଁ କେଉଁ ପତ୍ରର ରସ ପିଅନ୍ତି? ଅପସନ୍ ଏ ପଥରଚୂର ପତ୍ର, ଅପସନ୍ ବି ତୁଳସୀ, ଅପସନ୍ ସି ନିମ୍ବ, ଅପସନ୍ ଡି କରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଥରଚୂର ପତ୍ର, ଯେଉଁଟାକି ଆମର କିଡନି ଷ୍ଟୋନ୍ ପାଇଁ ସେଇ ରସକୁ ଆପଣ ପିଇବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ, ଆଖି ପାଇଁ କେଉଁ ପତ୍ର ରସ ଭଲ? ଅପସନ୍ ଏ ଧଣିଆ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ଡି ତୁଳସୀ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ତ ଆପଣଙ୍କ ଆଖି ପାଇଁ ହେଉଛି ଆମର ଅପସନ୍ ଏ ଧଣିଆ ପତ୍ର ରସ ଭଲ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଜଣ୍ଡିସ୍ ପାଇଁ କେଉଁ ଗଛର ଚେର ବ୍ୟବହାର ହୁଏ? ଅପସନ୍ ଏ ଭୂଇଁ ଅଁଳା ଚେର, ଅପସନ୍ ବି ନିମ୍ବ ଚେର, ଅପସନ୍ ଡି ତୁଳସୀ ଚେର, ଅପସନ୍ ଡି ଆମ୍ବ ଚେର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୂଇଁ ଅଁଳା ଚେର, ଯେଉଁଟା ଆପଣଙ୍କ ଜଣ୍ଡିସ୍ ପାଇଁ ବ୍ୟବହୃତ ହୁଏ। ବୁଝିପାରିଲେ? ବା ବ୍ୟବହାର ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ପେଟରେ କୃମି ହେଲେ କେଉଁ ପତ୍ର ଖାଇବା ଉଚିତ? ଅପସନ୍ ଏ ନିମ୍ବ, ଅପସନ୍ ବି ତୁଳସୀ, ଅପସନ୍ ସି କରି, ଅପସନ୍ ଡି ପୁଦିନା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ୍ବ ପତ୍ର, ଯେଉଁଟାକି ଆପଣଙ୍କ ପେଟରେ କୃମି ହୋଇଥିଲେ ଖାଇବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ କେଉଁ ପତ୍ର ସହ ମହୁ ଖାଇବା ଉଚିତ? ଅପସନ୍ ଏ ବ୍ରାହ୍ମୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି କରି ପତ୍ର, ଅପସନ୍ ଡି ଆମ୍ବ ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରାହ୍ମୀ ପତ୍ର। ତ ଆପଣଙ୍କ ଭିଡ଼ିଓଟି ଏଇଟା ଆମର ଲାଷ୍ଟ ପ୍ରଶ୍ନକୁ ଯିବା ଏବେ। ଲାଷ୍ଟ ପ୍ରଶ୍ନ ହେଉଛି, କେଉଁ ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ଠିକ୍ ହୁଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଅଙ୍ଗଡ଼ା ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗଡ଼ା ପତ୍ର, ଯେଉଁଟାକି ଆପଣଙ୍କର ଦାନ୍ତ ବିନ୍ଧାରେ ବହୁତ ସାହାଯ୍ୟ କରେ। ତ ସଠିକ୍ ଉତ୍ତର ହେଲା ଅପସନ୍ ବି। ତ ସାଙ୍ଗମାନେ, ଭିଡ଼ିଓଟି ଆମର ଶେଷ ହୋଇଯାଇଛି। ଭିଡ଼ିଓଟି ଆପଣମାନେ କେମିତି ଲାଗିଲେ ନିହାତି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।